Hello, hi, good morning everyone. Welcome back to my channel. Actually ଆଜି ବୋଉଙ୍କର ଶ୍ରାଦ୍ଧ, ତ ତା ପାଇଁ ସବୁ କାମ ଚାଲିଛି। ବୋଉ ମାନେ ମୋ ଶାଶୁଙ୍କର, ତ ତାଙ୍କର ଆଜି ଶ୍ରାଦ୍ଧ। ତ ଘର କାମ ଏପର୍ଯ୍ୟନ୍ତ କିଛି ହେଇନି, ତ ମୁଁ ଘର କାମ ଆଗ ଫାଷ୍ଟ କରିଦେଉଛି, ଦେନ୍ ମୋ କାମ ସରିବ। ତାପରେ ଝିଅ କାମ ଆଜି ଟିକେ ଆକ୍ଚୁଆଲି ଲେଟ୍ରେ କରିବି ବୋଲି ଭାବିଛି। ତ ଝିଅକୁ ନେଇକି ସେ ସାନ ଶାଶୁଙ୍କ କତିରେ ମୁଁ ଛାଡ଼ି ଦେଇଛି, ତ ତାକୁ ସେ ବୁଲାବୁଲି କରୁଛନ୍ତି, ତ ତାକୁ ଖିଆପିଆ ସେ କରେଇଦେବେ। ତାପରେ ଆଜି ବି ଟିକେ ରୋଷେଇ ଫୋଷେଇ ସବୁ ଅଛି, ତ ଟିକେ ଲେଟ୍ ହେବ। ତାପରେ ପିଣ୍ଡ ପଡ଼ିବ, ତ ସେସବୁ କାମ ହେବ। ତ ପିଣ୍ଡ ବୋଲେ ପିଣ୍ଡ ତ ପଡ଼ିବନି ଆକ୍ଚୁଆଲି, ତାଙ୍କ ଉପରେ ବଡ଼ ଅଛନ୍ତି, ମାନେ ବଡ଼ ମାନେ ତାଙ୍କ ବୋଉଙ୍କର ଶାଶୁ ଶ୍ୱଶୁର, ତ ସେମାନେ ଅଛନ୍ତି। ସେଥିପାଇଁ ଆମର ଭୁଜି ଟେକା ହେବ, ତ ତା ପାଇଁ ପୁରୋହିତ ବି ଆସିଲେଣି। ମୋ କାମ ଏପର୍ଯ୍ୟନ୍ତ ସରିନି, ମୁଁ ଯାଉଛି ଜଲ୍ଦି ଜଲ୍ଦି ଆଗ ମୋର ସବୁ କାମ ସାରିଦିଏ, ଘର ଫର ପୋଛାପୋଛି ସବୁ କରିଦିଏ, ଦେନ୍ ମୁଁ ରୋଷେଇବାସ କରିବି। ଆଉ ତ ମୋର ସବୁ କାମ ସରିଯାଇଛି। ତ ସବୁ କାମ ସାରିକି ମୁଁ ଏବେ ତଳକୁ ଆସିଲି। ଆଉ ଠାକୁର ପୂଜା ଆକ୍ଚୁଆଲି ମା ଟିକେ ଏପଟେ ତଳ ଫଳ ସବୁ ପୋଛାପୋଛି କରୁଛନ୍ତି, ତ ସେଥିପାଇଁ ସେ ଟିକେ ଆଜି ଠାକୁର ପୂଜା କରିପାରିଲେନି। ତ ମୁଁ ଆସିକି ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେଲି। ଆଉ ଏବେ ଜଷ୍ଟ ଡାଲି ବସେଇଲି। ତ ଆଜି ଆଇଟମ୍ ଆକ୍ଚୁଆଲି କରିବି ଭାତ, ଡାଲି, ଆଉ ଗୋଟେ ମିକ୍ସ କରି, ଆଉ କଦଳୀ ଆଳୁ ଭଜା, ଆଉ ଆମ୍ବୁଲ ଖଟା, ତାର ଗୋଟେ ରାଇ ହେବ, ତ ସେଇଟା କରିବି। ଆକ୍ଚୁଆଲି ଏଇସବୁ ଆଜି କରିବି। ତ ଆଜି ଆକ୍ଚୁଆଲି ବହୁତ ବ୍ୟସ୍ତତା ଭିତରେ ଅଛି। ଆଉ ସେ ସାନ ଶାଶୁ ଯିଏ, ତାଙ୍କୁ ଡାକି ଦେଇଥିଲି ପରିବା ଫରିବା ସବୁ କାଟିଦେବାକୁ, ତ ସେ ଆସିକିରି ଏବେ କରିବେ। ତ ତା ଭିତରେ ମୁଁ ଡାଲି ବସେଇ ଦେଇଛି।
ଏପଟେ ମୁଁ ଡାଲି ବସେଇ ଦେଇଛି।
ତ ଡାଲି ଫୁଟିବାକୁ ଲାଗିଲି, ତ କଡ଼େଇ ଏପଟେ ଗରମ ହେଲେ ଆକ୍ଚୁଆଲି ଏଥର ମୁଁ ଖଟା କରିବି। ତ ଛୁଆ ବୋଉ ଏବେ ଏଇଠି ପରିବା କାଟୁଛନ୍ତି ସବୁ। ତ ଛୁଆ ବୋଉ ଆସି ଟିକେ ହେଲ୍ପ କରିଦେଲେ, ତ ଛୁଆ ବୋଉ କରିଦେଲେ। ଛୁଆ ଆଉ ଗୋଟେ ପନିର ନେଇ ଆସିଲନି, ମୁଁ କାଟି ଦେଇଥାନ୍ତି ଅଧା। ମୁଁ ସେପଟେ ନହେଲେ ଖଟାଟା କରିଦେଇକି କାଟୁଛି, ତମେ ଯେତିକି କାଟୁଥାଅ ହେଲା। ତ ଆମ୍ବୁଲ ରାଇ ପାଇଁ ମୁଁ ଏଥିରେ ଆମ୍ବୁଲ ନେଇଯାଇଛି। ତ ଏଇଟା ଆକ୍ଚୁଆଲି ଆମ୍ବୁଲ ରାଇ କରିବି। ତାପରେ ଆଉ ଦୁଇଟା ନେଇଛି ଦେଖିବା। ହଉ, ତ ଏଇଟାକୁ ଆମେ ପରିଷ୍କାର ଭାବେ ଧୋଇ ନେବା। ତ ଏଇଟା ଏଇଠି ଥାଉ। ଏଥିରେ କିଛି ମୁଁ କଞ୍ଚା ଲଙ୍କା ନେଇଯାଉଛି। ତ ଛୋଟ ଛୁଆ ଅଛନ୍ତି ତ ବେଶୀ ନେଉନି, ଅଳ୍ପ, ତ ରାଗ ହେବ ସେମାନଙ୍କୁ। ତ ମୁଁ ଏଠି 4ଟାରୁ 5ଟା କଞ୍ଚା ଲଙ୍କା ନେଇଯାଉଛି, ଅଳ୍ପ ସୋରିଷ। ତ ଏଇଟାକୁ ଆମେ ବ୍ଲେଣ୍ଡ କରିଦେବା। ଖଟା କରିବାକୁ ଯାଉଛି। ତ ଏଥିରେ ଅଳ୍ପ ପଞ୍ଚ ଫୁଟଣ ଦେଇଯାଉଛି, ଆଉ ଅଳ୍ପ ଶୁଖିଲା ଲଙ୍କା, ତ ଅଳ୍ପ ଭୃସଙ୍ଗ ପତ୍ର।
ଆମ୍ବୁଲ ଯେଉଁ ବତୁରେଇଥିଲି, ତ ତାକୁ ଭଲ ଭାବେ ଧୋଇ ନେଉଛି, ସେମିତି ଦେଇଦେଉଛି। ତାକୁ ଭଲ ଭାବେ ଇଏ କରିଦେଉଛି। ତ ମୁଁ ଏଥିରେ କିଛି ଅଦା ଦେଇଦେଉଛି। ତ ମୁଁ ଏଇଟା ବ୍ଲେଣ୍ଡ କରିଥିଲି ଯେଉଁ ସୋରିଷ ଆଉ କଞ୍ଚା ଲଙ୍କା, ତାକୁ ଦେଇଦେଉଛି। ଅଳ୍ପ କିଛି ପାଣି ଆମେ ଦେଇଦେବା। ତାକୁ ଭଲ ଭାବେ ଚଲେଇ ଦେଉଛି। ଏଥିରେ ମୁଁ କିଛି ଲୁଣ ଦେଇଦେଉଛି। ତ ମୁଁ ଏଥିରେ ଗୋଟେ ଚାମଚ ଲୁଣ ଦେଉଛି, ଅଳ୍ପ ଆଉ ଟିକେ ଦେଇଦେବା। ଆଉ ଛୁଆ ବୋଉ ଏପଟେ କାଟୁଛନ୍ତି, ଆଳୁ ଆଉ କଦଳୀ କାଟୁଛନ୍ତି। ସେଇଟା ଆକ୍ଚୁଆଲି ଭଜା ହେବ, ତ ତାକୁ ମୁଁ ସିଝେଇକି କରିବି। ତ କେମିତି କରୁଛି ସେଇଟା ଆପଣଙ୍କୁ ଦେଖେଇବି। ତା ଭିତରେ ମୁଁ ଡାଲି ଆକ୍ଚୁଆଲି ହେଇଯାଇଛି, ତ ମୁଁ ସେଇଟା ଛୁଙ୍କ ଦେଇନି, ତ ବାହାର କରି ରଖିଦେଇଛି, ତ ସେଇଟା ଛୁଙ୍କ ଦେବି। ଆଉ ଏପଟେ ଖଟାଟା କରିଦେଉଛି।
ସେଇଠି ରଖୁଛନ୍ତି ସବୁ। ବୁଢ଼ୀ।
ତ ମୁଁ ଏଥିରେ କିଛି ଦହି ଦେଇଦେଉଛି, ଅଳ୍ପ ଦହି ଦେଇଦେଇଛି। କିଛି ଚିନି ଦେଇଦେଉଛି। ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେବା ଦରକାର ନାହିଁ, ନଦେଲେ ବି ଚଳିବ, କାରଣ ଆମ୍ବୁଲରେ ହଳଦୀ ଆଉ ଲୁଣ ତ ଦିଆହେଇଥିଲା। ତ ମୁଁ ଲୁଣ ଅଳ୍ପ ଦେଇଛି, ତ ହଳଦୀ କିଛି ଦରକାର ନାହିଁ ଦେବା। ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ଏପଟେ ମୁଁ କଦଳୀ ଆଳୁ ଭଜା ହେବ, ତ ଏପଟେ ମୁଁ ତ ଏଇଟାକୁ ମୁଁ ଇଏ କରିଦେଉଛି, ଘାଣ୍ଟି ଦେଉଛି। ଆଜ୍ଞା, ହଁ, ମୁଁ ଦେଉଛି। ଆଜ୍ଞା।
ଏଥିରେ କିଛି ମୁଁ ଲୁଣ ଦେଇଦେଉଛି, ତ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି। ତ ଏଇ ଟାଇପ୍ର ଆକ୍ଚୁଆଲି କଦଳୀ ଭଜା ହେଲେ ବହୁତ ଭଲ ଲାଗେ। ତ ସେଇଟା ଆକ୍ଚୁଆଲି ମୁଁ ଆଳୁଟାକୁ ବେଶୀ ବଏଲ୍ କରିବେନି, ତ ଅଳ୍ପ ସେଇଟା ସିଝିବ। ଆଉ ଆଳୁଟା ବାହାର କରିସାରିଲା ବାଦ ମୁଁ ଏଥିରେ କଦଳୀ ପକେଇବି, ତ କଦଳୀ ବି ଅଳ୍ପ ସିଝିବ, ତ ତାପରେ ମୁଁ ତାକୁ ଭଜା କରିବି। ତ ସେଇଟା ସିଝେଇ ଦେଲେ ବହୁତ ଭଲ ଲାଗେ, ତ ଜଲ୍ଦି ବି ହେଇଯାଏ। ତ ଏପଟେ ଆମ୍ବୁଲ ଫୁଟିଲାଣି ରାଇତା। ଖଟାଟା ହେଇଯାଇଛି, ତ ମୁଁ ବାହାର କରିଦେଉଛି।
ଟିକେ ପାଣି ଥାନା ଟିକେ ପିଇବି ବୋଲି ସେମିତି ବି ପିଇ ପାରୁନି। ପାଣି ବୋତଲଟା ଥୁଆ ହେଇଛି, ପାଣି ପିଇପାରୁନି। ସବୁ ଥୁଆ ହେଇଛି କିନ୍ତୁ ତାର ଟାଣି ଦଉଛି। ପାଣି କରିବୁ କଣ? ପାଣିଟା ହେଲେ ପିଇଦେବି।
ତ ଏଇଟା ଏବେ ଖଟାଟା ହେଇଯାଇଛି, ତ ମୁଁ ଏଥିରେ କିଛି ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି।
ସେଠି କହୁଛନ୍ତି ଆକୁ ଆଣେ ତାକୁ ଆଣେ। ତାଙ୍କର ସେଠି ଦେଇଦିଅ, ମୁଁ ଫେରେ ପକେଇବି ସବୁ।
ମା, ଆଳୁ ଟିକେ ଦେଖ ହେଲାଣି କି କଣ କହିବ।
ହେଇଗଲାଣି ଆଳୁ ଭାଜିବା।
ଆଜ୍ଞା,
ତେଲ ମସଲା କରିକି ହେଇଯାଇଛି।
ସେ କଡ଼େଇଟା ଟିକେ ଇଏ କରିଦିଅ,
ଏଇ କଢ଼େଇ ଦେହରେ ଆଳୁକୁ ବସେଇ ଦିଅ। ଏପଟରେ କଣ କରିବା ଆଉ?
ଡାଲିଟା ବି କଣ କରିବ, ଆର ପଖାଳଟା କଣ କରିବ? ଆଳୁଟା ସିଝିଗଲାଣି, ତ ସେଇଟା ଆକ୍ଚୁଆଲି ପୁରା ସିଝେଇବିନି, ତ କମ୍ ସିଝି ଯାଇଛି, ତ ତାକୁ ଆମେ ବାହାର କରିଦେଉଛି। ତ ଏପଟେ କଡ଼େଇ ଗରମ ହେଇଯାଇଛି, ତ ମୁଁ କଦଳୀଟା ସିଝେଇ ଦେଉଛି। ତ ଏଇଟା ସେ କଦଳୀ, ତ କଦଳୀଟା ଏଇଟା ସିଝେଇ ଦେଉଛି।
ଯୋଉ ଗୋଟିଏ ନନା ଚାଉଳ ଢାଳିକି ନେଇଗଲେ, ସେଇଟା ଆଣିକି ହାଣ୍ଡି ଶାଳରେ ଥୋଇଦବ ହେଲା। ନା ଲୋଟାରେ ପାଣି
ଡାଲି ଛୁଙ୍କ କରୁଛି। ଡାଲି ଛୁଙ୍କ ପାଇଁ ମୁଁ ରିଫାଇନ୍ ତେଲ ନେଇଯାଇଛି। Excuse me. ତ ଏଥିରେ କିଛି ମୁଁ ଶୁଖିଲା ଲଙ୍କା ଦେଇଦେଉଛି, ଆଉ କିଛି ଜିରା, ଅଳ୍ପ ପଞ୍ଚଫୁଟଣ, ଆଉ କିଛି ଭୃସଙ୍ଗ ପତ୍ର।
କସ୍ତୁରୀ ମେଥି ଦେଇଦେଉଛି। ଆକ୍ଚୁଆଲି ଡାଲି ଛୁଙ୍କ ଏଇ ଟାଇପ୍ର କଲେ ବହୁତ ଭଲ ଲାଗେ, କସ୍ତୁରୀ ମେଥି ଦେଇକି କଲେ। କ'ଣ କହିଲେ ଛୁଆ? ଟମାଟର ହଁ ତରକାରୀ ପଡ଼ିବ। ତ ମୁଁ ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଉଛି। ତ ଡାଲିରେ ମୁଁ ତେଜପତ୍ର ଆଉ ଟିକେ ଅଦା ଦେଇଦେଇଥିଲି, ତ ମୁଁ ଏଥିରେ ଅଳ୍ପ ଚିନି ଦେଇଦେଉଛି। ଯାଉଛି ତ ଡାଲି ହେଇ ଆସିଲାଣି। ସେପଟେ ଆକ୍ଚୁଆଲି ଝିଅ କାନ୍ଦିଲାଣି। ଆଜି ଏପଟେ ରୋଷେଇକି ବ୍ୟସ୍ତରେ ଝିଅକୁ ବି ଭୋକ ଲାଗିଲେ, ତ ମୁଁ ଯାଇକି ଝିଅକୁ ଟିକେ ଖାଇବାକୁ ଦେଇଦେବି, ତାପରେ ଯାଇକି ଯାହା କରିବି। ଏପଟେ ଆକ୍ଚୁଆଲି କଦଳୀ ବସେଇଛି, ତ କଦଳୀ ଅଳ୍ପ କିଛି ଲୁଣ ଦେଇଦେଉଛି। ନା ଏବେ ଆକ୍ଚୁଆଲି ଯେଉଁଟା ପିଣ୍ଡ ପଡ଼ିବ ସେ କାମ କରୁଛନ୍ତି। ତ ଏଇଠି ସବୁ ରେଡ଼ି ହେଉଛି। ତ ଇଏ ଆମର କୂଳ ପୁରୋହିତ। ତ ମୁଁ କହିଥିଲି ଯେମିତି ଆକ୍ଚୁଆଲି ଭୋଜ୍ୟ ଟେକା ହେବ, ତ ଆମର ଆକ୍ଚୁଆଲି ଆଈ ଶାଶୁ ତ ଅଜା ଶ୍ୱଶୁର ସେମାନେ ଅଛନ୍ତି, ତ ଭୋଜ୍ୟ ଖାଲି ଟେକା ହେବ। ଆକ୍ଚୁଆଲି ଅଙ୍ଗନବାଡ଼ି ଯାଉଛି, ତ ତାର ୱେଟ୍ ଆକ୍ଚୁଆଲି କେତେ ଅଛି ଦେଖିବେ। ତ ମୁଁ ତ ଯାଇପାରୁନି, ତ ସେଥିପାଇଁ ସେ ଯାଉଛି, ତ ଆମ ଶ୍ୱଶୁର ତାଙ୍କୁ ନେଇକି ଯାଉଛନ୍ତି। ଧୀରେ ଯିବ, ଭଲସେ ଧର।
ହାତ ବଡ଼ ବଡ଼ ଗାଡ଼ି।
ତ ଆକ୍ଚୁଆଲି ଏତେ ସାରା କାମ ଅଛି, ତ ମୁଁ ଆକ୍ଚୁଆଲି ଯାଇପାରୁନି। ତ ସେ ଆକ୍ଚୁଆଲି କଲ୍ ଆସିଥିଲା, ତ ସେ ଯାଉଛନ୍ତି, ତ ୱେଟ୍ ଓଜନ କରିକି ଆଣିବେ।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ। ସେଠାରେ ପଡୁଛି ଯେ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ସର୍ବମଙ୍ଗଳଂ ମାଙ୍ଗଲ୍ୟଂ ବରଣ୍ୟଂ ବରଦଂ ଶୁଭଂ ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି କରୋତି। ଓଁ ଇଷ୍ଟାର୍ଥଂ ସିଦ୍ଧତଂ ପୂଜିତଂ ଚ ସୁରାସୁରୈ ସର୍ବବିଘ୍ନୋ ବିନାଶାୟ ଚ ଗଣାଧିପତୟେ ନମୋ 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 ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନଂ ନିୟତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନଂ ମଙ୍ଗଳୋ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜ। ଓଁ ମାଧବଂ ମାଧବଂ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବେ ନିତ୍ୟଂ ସକଳ କାର୍ଯ୍ୟ ମହାଦେବଂ। ଶ୍ରୀମତ ପଙ୍କଜ ବିଶ୍ୱର ହରିହର ମହେନ୍ଦ୍ର ଚନ୍ଦ୍ର ଭାସ୍କର ବିତପାଳ ବରୁଣ ଧର୍ମାଧିପାଳଂ ଗ୍ରହଂ କୁର୍ବନ୍ତୁ ତେ ମଙ୍ଗଳଂ। ଓଁ ପ୍ରଦ୍ୟୁମ୍ନଂ ନଳକୁବେର ସୁରଗଣ ଚିନ୍ତାମଣି କୌସ୍ତୁଭା ସ୍ୱାମୀ ଶକ୍ତିଧର ସୁଲଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳଂ, କୁର୍ବନ୍ତୁ ତେ ମଙ୍ଗଳଂ। ଓଁ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ଓଁ ଅପବିତ୍ରୋ ଅପବିତ୍ରୋ ପବିତ୍ର ବାହ ସର୍ବେତରଂ ବିବାହ ଦସ୍ମନ୍ତେ ପୁଣ୍ଡରୀକାକ୍ଷଂ ବାହ୍ୟଭେତରଂ ତ୍ରାହିମାଂ ବିରୂପାକ୍ଷଂ ସର୍ବପାପ ହରିହର ସର୍ବକ୍ଲେଶ ହରିହର ସର୍ବ ଦୁଃଖ ହରିହର। ଉତସୀ କୁସୁମଂ ଶ୍ୟାମଂ ପଦ୍ମାକ୍ଷଂ ପୀତବାସଂ କଦମ୍ବମାଳିନୀଂ କୃଷ୍ଣଂ ଧ୍ୟାୟତେ ନାସ୍ତି ଦୁର୍ଗତି। ଓಂ ହ୍ରୀଂ କ୍ରୀଂ ଶ୍ରୀଂ ବଟୁ ଭୈରବାୟ ନମଃ। ଓಂ ହ୍ରୀଂ କ୍ରୀଂ ଶ୍ରୀଂ ବଟୁ ଭୈରବାୟ ନମଃ। ଓಂ ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ବଟୁରୂପୀ ବ୍ରହ୍ମା ବିଷ୍ଣୁ ମାହେଶ୍ୱରୀ ଦେବତା ମଦ ଯଜମାନସ୍ୟ ମମାଭୀଷ୍ଟ ସିଦ୍ଧ୍ୟର୍ଥେ ବଟୁଗ୍ରହଣେ ବିନିଯୋଗ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓಂ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନଂ ଆପଦା ହରତି ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଓಂ ତୁଇ ବ୍ରହ୍ମା ତୁଇ ବିଷ୍ଣୁ ତୁଇ ମହେଶ୍ୱର ବଟୁରୂପୀ ଜନାର୍ଦ୍ଦନ। ଦୀପଂ ଜ୍ୟୋତି ପରಂ ବ୍ରହ୍ମଂ ଦୀପଂ ଜ୍ୟୋତି ଜନାର୍ଦ୍ଦନಂ ଦୀପଂ ଜ୍ୟୋତି ହରେ ପାପଂ ଦୀପଂ ଜ୍ୟୋତି ନମୋସ୍ତୁତେ। ବହୁ ଦୀପ ଦେବରୂପତ୍ୱଂ କର୍ମସାକ୍ଷୀ ହବିଷକୃତಂ ଯାବତ କର୍ମଂ ସମାପ୍ତିଷ୍ୟାମି ତାବତଂ ସୁସ୍ଥିର ଭବ। ଓಂ ଅତ୍ର ପୂଜିତଂ ଗଣପତ୍ୟାଦି କଦଳୀ ଗୋଟେ ପାଣି ଗଡ଼େଇ ନୈବେଦ୍ୟଂ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ଉଦନାୟ ସ୍ୱାହା, ଓಂ ସମନାୟ ସ୍ୱାହା, ଭୂର୍ଭୁବଃ ସ୍ୱାହା, ଭୂର୍ଭୁବଃ ସ୍ୱାହା, ଓಂ ଭୂର୍ଭୁବଃ ସ୍ୱାହା, ଭୂର୍ଭୁବଃ ସ୍ୱାହା। ବିଧାନମସି ସ୍ୱାହା, ଅମୃତ ପ୍ରସ୍ତରମଣି ସ୍ୱାହା। ଓಂ ଚଣ୍ଡ ଆଚମନାୟ ନୈବେଦ୍ୟଂ ସ୍ୱାହା। ଆବାହनं ସଂସ୍ଥାପନ ସନ୍ନିଧାନ ଗୁଣ୍ଠନ ଅବଗୁଣ୍ଠନ ଧନୁମୁଦ୍ରା ସକଳୀକରଣ ଦର୍ଶୟତେ। ଓಂ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟାଦଂ ମଧୁଗନ୍ଧଲୁବ୍ଧଂ ମଧୁ। ଓಂ ଗଣପତି ଆଦି ପଞ୍ଚଦେବତାୟ ଓಂ ନମୋ ଗଣେଶ ଭାସ୍କରାୟ ରୁଦ୍ରେ ନାରାୟଣୀ ନମସ୍ତୁତେ। ଓಂ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟାଦଂ ମଧୁଗନ୍ଧଲୁବ୍ଧଂ ମଧୁପଂ ବ୍ୟାଳଂ ଗଣ୍ଡସ୍ଥଳଂ ଦନ୍ତାଘାତଂ ବିଦରିତାରି ରୁଧିରେ ସିନ୍ଦୁର ସୁହାଗଂ ବନ୍ଦେ ଶୈଳସୁତା ଗଣପତି ସିଦ୍ଧି। ଓಂ ଅଶୋକ ଦାସସ୍ୟ ନାଗସ୍ୟ ଗୋତ୍ରସ୍ୟ ଜ୍ୟେଷ୍ଠପୁତ୍ରାୟ ମନସ୍ୱିନୀ ମତଭାର୍ଯ୍ୟ ମନସ୍ୱିନୀ ଦାସସ୍ୟ ଅଦ୍ୟ ଶ୍ରାବଣ ମାସେ କୃଷ୍ଣପକ୍ଷେ ତ୍ରୟୋଦଶୀ ତିଥौ ଭୃଗୁବାସରାୟ ଗଣପତ୍ୟାଦି ଶ୍ରାଦ୍ଧ ପିଣ୍ଡଦାନ କର୍ମେ ଗଣପତ୍ୟାଦି ପଞ୍ଚଦେବତାୟ ଯଥାଶକ୍ତି ପୁଷ୍ପଂ ସମର୍ପୟାମି। ଓಂ ଆୟୁର୍ଦେହି ଆୟୁର୍ଦେହି ଯଶୋର୍ଦେହି ଶ୍ରିୟଂ ଦେହି ପିତା ପୌତ୍ରଂ ପପୁତ୍ରଂ ଦେହିମେ ଗଣନାୟକ। ଯଥା ଯଥାଶକ୍ତି ଗଣପତି ଆଦି ପଞ୍ଚଦେବତାୟ ଅର୍ଘ୍ୟଂ ଦଦାମି। ପାଣି ଟିକେ ଗଳେଇ ଦିଅ।
ମାମା, ମାମା, ସରିଲା ସରିଲା, ନମ କରିଦିଅ।
ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଏତାନି ପୁଣ୍ୟତୀର୍ଥାନି। ଏଟା ଧର। ପିଣ୍ଡଦାନ କାଳେ ଭବନ୍ତୁ। ଓಂ ଅଦ୍ୟ ବ୍ରାହ୍ମଣଂ ନିତ୍ୟ ପରାର୍ଧେ ବୈବସ୍ୱତଂ ମନୁବଂଶ ତିଷ୍ଠତି ଦେବ ବ୍ରାହ୍ମଣ ସନ୍ନିଧେ ବିରଜା ପୁରୁଷୋତ୍ତମ ଅନ୍ତରାଳେ ବିରଜା ପଞ୍ଚସହସ୍ର ବର୍ଷ ପର୍ଯ୍ୟନ୍ତାଦେ ଭାରତବର୍ଷେ ଜମ୍ବୁଦ୍ୱୀପେ ଉତ୍କଳ ଦେଶେ ସସ୍ମିତା ଦାସସ୍ୟ ପିତାମହୀ ପ୍ରପିତାମହୀ ବୃଦ୍ଧ ପ୍ରପିତାମହୀ।
अपने ନେଇଯାଅ।
ଓಂ ସସ୍ମିତା ଦାସସ୍ୟ ମାତାମହୀ ପ୍ରମାତାମହୀ ବୃଦ୍ଧ ପ୍ରମାତାମହୀନାଂ କ୍ଷୁଧା ନିବାରଣାର୍ଥେ ଅମୃତ ଭୋଜନାର୍ଥେ ସୁପେତମିଦଂ ତସ୍ମୈ ସ୍ୱଧା। ରଖିଦିଅ, ହାତ ଯୋଡ଼। ଓಂ ମଧୁବାତାରୁତାୟତେ ମଧୁକ୍ଷରନ୍ତି ସିନ୍ଧବା ମଧୁନାକ୍ତଂ ନୃତ ଶଶୁ ମଧୁ ମଧୁ ମଧୁ। ଓಂ ପିତୃଭ୍ୟଂ ଚ ମାତୃଭ୍ୟଂ ଚ ମହାଯୋଗେବଂ ଚ ସ୍ୱାହାୟ ସ୍ୱାଧ୍ୟାୟ ନିତ୍ୟମେବଂ ନମଃ ନମଃ। ଏ ଫୁଲଟା ପକେଇଦିଅ। ଓಂ ଅପାଂ ମଧ୍ୟେ ସ୍ଥିତା ଦେବା ସର୍ବଂ ପଶୁ ପ୍ରଦାନେନ ପ୍ରିୟତାଂ ମେ ଜନାର୍ଦ୍ଦନମ୍। ଏଟା ଭୋଜଟା ଟେକି ଧର। ଓಂ ସବସ୍ତ୍ରେ ସୋପକରଣେ ଭୋଜ୍ୟାୟ ନମଃ, ଭୋଜ୍ୟାୟ ନମଃ, ଭୋଜ୍ୟାୟ ନମଃ। ଏତଦ ଦଧିପତये ବିଷ୍ଟର ବ୍ରହ୍ମଣାୟ ନମଃ। ଓಂ ଅନ୍ନେ ପ୍ରତିଷ୍ଠିତା ଦେବା ସର୍ବଂ ପଶୁ ପ୍ରତିଷ୍ଠିତଂ ତସ୍ମାଦେନ ପ୍ରଦାନେନ ପ୍ରିୟତାଂ ମେ ଜନାର୍ଦ୍ଦନମ୍। ଓಂ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ପୁଣ୍ୟାଂ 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 ଏବଂ ଅସ୍ତୁ ବିଜ୍ଞାପୟମୁଚିତାଂ ଗୋ ବ୍ରାହ୍ମଣ ହିତାୟ ଗୋବିନ୍ଦାୟ କୃଷ୍ଣାୟ ମାଧବାୟ ନମୋ ନମଃ। ଓಂ ଧନଧାନ୍ୟଂ ଧନଂ ଧର୍ମଂ ଯଶ କୀର୍ତ୍ତି ପରମାୟୁ ରାଜାନଂ ଦଶଦଂ ପୁତ୍ରା ମହାଲକ୍ଷ୍ମୀଂ ପ୍ରୟଚ୍ଛନ୍ତୁ। ଓಂ ଯାନ୍ତୁ ଦେବାଗଣା ସର୍ବପୂଜ୍ୟ ମାଦାୟ କର୍ତୁମ୍ ଇଷ୍ଟଭୋଗ ପ୍ରଦାନାୟ ସ୍ୱସ୍ଥାନ ଗଚ୍ଛତ ସ୍ୱସ୍ଥାନ ଗଚ୍ଛତ ସ୍ୱସ୍ଥାନ ଅତ୍ର ଫଟୋ ପୂଜିତ ଦେବତା ପ୍ରଭୁ ଈଶ୍ୱର ପୁରୁଷ। ଓಂ ଶତତ ବର୍ଷାଣି ଜୀବିତାନି ଆୟୁଷ୍ମତି ଭବ ଆୟୁଷ୍ମାନ ଭବ। ତରକାରୀ ଦିଅ।
ମା ଏପଟେ କଦଳୀ ଭଜା କରୁଛନ୍ତି। ତ ଏଇଟା କଦଳୀ ଭଜା ହେଉଛି। ତ ଏଇଟା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦିଆ ହେଇକି ହବ। ମା ଏଇଟା କରୁଛନ୍ତି। ମୁଁ ତା ଭିତରେ ଯାଉଛି ଝିଅକୁ ଟିକେ ଖାଇବାକୁ ଦେଇ ପଳେଇ ଆସେ। ମା, ମୁଁ ଟିକେ ଝିଅକୁ ଖାଇବାକୁ ଦେଇ ଦେଉଛି, ତମେ ଟିକେ ଏଇଟା କରୁଥାଅ। ତ ଏପଟେ ଏଇଟା ବି ସବୁ ପରିବା କଟା ହେଇଯାଇଛି। ତ ଇଏ ବି ହବ ମିକ୍ସ ତରକାରୀ। ପୋଟଳଟା ଏଇଠି ମୁଁ ଭାଜି ଦେଉଛି ତେଲରେ, ତ ଅଳ୍ପ ଫ୍ରାଏ କରିବି। ଏଇଟା ଆକ୍ଚୁଆଲି ମିକ୍ସରେ ପଡ଼ିବ, ମିକ୍ସ ତରକାରୀ ଯେଉଁଟା କରିବି। ତ ଏପଟେ ମା ଭାତ କରିଦେଇଛନ୍ତି, ତ ଆଳୁ କଦଳୀ ଭଜା ହେଇଯାଇଛି, ଆଉ ଡାଲି ବି ରେଡ଼ି ହେଇଯାଇଛି, ଆଉ ଖଟା ବି ହେଇଯାଇଛି। କେବଳ ମିକ୍ସ ତରକାରୀ ହବ। ତ ମା ଆକ୍ଚୁଆଲି ସେପଟେ ଚୁଲିରେ ବସଉଛନ୍ତି, ତ ସେଠି ସିଝିଗଲା ପରେ ମା ଆଣିଲେ ମୁଁ ଏପଟେ କରିବି। ତ ମା ଏଇଠି ବସେଇଛନ୍ତି। ତ ଏବେ ସେ ତରକାରୀ କରିବାକୁ ଯାଉଛି। ତ ଅଳ୍ପ କିଛି ତେଲ ନେଇଯାଇଛି। ତେଲଟା ନେଇଯା, ଯାହା ଯାହା ଅଛି ନେଇଯା।
ଯାଉଛି ପାଖକୁ ଯାଏ ଯାଏ ଆଉ ଗୋଟେ ଦେଇଦେବି, ମୁଁ ନେଇଯାଉଛି।
ତ ମୁଁ ଏଥିରେ ଅଳ୍ପ ପଞ୍ଚ ଫୁଟଣ ଦେଇଦେଇଛି। ସେଟା ତାତିନି, ଆଉ ଟିକେ ତାତିବ।
ପକେଇଦେଲା ଆଉ।
ତ ଅଳ୍ପ ଶୁଖିଲା ଲଙ୍କା। ଆଜ୍ଞା।
ନନା ଆଜି ପିଆଜ ରଖିଯାଇଛି ହେଲା, ନନା ପଛରେ ରଖିଯାଇଛି, ତାକୁ କଣ କରିବା?
ନନା ବି ଖାଇବେନି ତ ତମେ ବାବୁନି ବାପା ନନା ପାଇଁ କରିଦଉନ। ତାହେଲେ କ'ଣ ଖାଲି ଅଦା ଛେଚିକିରି ତେଜପତ୍ର ଦେଇ ଦେଇକି କରି ପାଉଡର ଦେଇଦେବ, ଆଉ କିଛି ନାହିଁ, ସେଇଠି ଅଛି।
ପରିବା ନା ପଦାରେ ଦେଇଦବ।
ହଁ।
ହେଲା କି?
ପଦାର।
ଗୁଲୁରି ଆଉ ଆଉ ଆଉ।
ହୁଁ, ସେଇ ବସ୍ତାଟା ନେଇଯିବ।
ରହ ଟିକେ, ଆଉ କହ ଥଣ୍ଡା ହଉନି।
ସେ ବସ୍ତାଟା ଦେଇଛି।
ଏଇଟା
ଥଣ୍ଡା ହଉନି,
ଏଇଟା ଦେଖାନା ବସ୍ତା।
ସେ ଗଡ଼ିଯାଏ।
ତ ତେଲ ତାତି ଯାଇଛି, ଏଥିରେ ମୁଁ କିଛି ପିଆଜ ଦେଇଦେଉଛି। ତ ଏଇଟା ଆକ୍ଚୁଆଲି ଆମର ପିଣ୍ଡ ପାଇଁ ଯେଉଁଟା ରନ୍ଧା ହେଇଥିଲା, ତ ସେଇଟା ଅଲରେଡ଼ି ରନ୍ଧା ହେଇକି ବାହାରେ ଦିଆଗଲାଣି। ତ ସେଇଟା ଅରୁଆ ଚାଉଳରେ ଆଉ ଯେଉଁଟା ପିଣ୍ଡି ତରକାରୀ ବନେ, ତ ସେଇଟା ହେଇକିରି ଅଲରେଡ଼ି ଦିଆ ହେଇଛି। ତ ଏଇଟାକୁ ମୁଁ ବିନା ପିଆଜ ରସୁଣରେ ନ କରି ମୁଁ ପିଆଜ ଦେଇକିରି କରୁଛି। ତ ଏଥିରେ ମୁଁ ଅଳ୍ପ ତେଜପତ୍ର ଦେଇଦେଉଛି, ଆଉ ଏଥିରେ ଅଳ୍ପ ଚିନି ଦେଇଦେଉଛି। ତ ପିଆଜ ହେଇଯାଇଛି। ତ ଏଥିରେ ମୁଁ କିଛି ଅଦା ରସୁଣ ପେଷ୍ଟ ନେଇଯାଉଛି।
କିଛି ମୁଁ ଲଙ୍କା ଗୁଣ୍ଡ, ତ ଅଳ୍ପ ହଳଦୀ ଗୁଣ୍ଡ। ତ ମୁଁ ସିଝେଇଥିଲି ଆକ୍ଚୁଆଲି, ମୁଁ ଇଏ ପକେଇକି ହଳଦୀ ପକେଇ, ତ ଏଥିରେ ଅଳ୍ପ 1.5 ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଏଥିରେ ମୁଁ 4ଟା ଟମାଟର କାଟିଛି, ତ ଟମାଟର ଦେଇଦେଉଛି। ତାକୁ ଭଲ ଭାବରେ ଏବେ କଷି ନେବା। ମୁଁ ଏଥିରେ 1 ଚାମଚ ଧନିଆ ଗୁଣ୍ଡ, 1.5 ଚାମଚ ଦେଇଦେଉଛି ଧନିଆ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ତ ଅଳ୍ପ ଟିକେ ପାଣି ଦେଇକି ମୁଁ ଅଳ୍ପ କଷି ନେଉଛି। ମୁଁ ଏଥିରେ କିଛି ଚିକେନ ମସଲା ନେଇଯାଉଛି। ତାକୁ ଆମେ ଆଉ ଟିକେ ଭଲ ଭାବେ କଷି ନେବା। ତ ମସଲାଟି ଆମର ହେଇଯାଇଛି, ମସଲା ରେଡ଼ି ହେଇଯାଇଛି, କଲର୍ ବି ଆସିଲାଣି ମସଲାର। ଦେଖନ୍ତୁ କେତେ ସୁନ୍ଦର କଲର୍। ଆଜ୍ଞା, ସିଝେଇଥିବା ପରିବା ଗୁଡ଼ାକ ମୁଁ ଦେଇଦେଉଛି। କ'ଣ କହୁଛ ମା?
ପଦାରେ ହେଇଯିବ ନା?
କେମିତି ଦେବି? ମୁଁ ଆଡ଼େ ପକଉଛି,
ଏଇଗୁଡ଼ାକ ପଶିଲନି ତା ଦେହରେ ପକେଇକି।
କରୁଛି।
ମୁଁ କହିଲି ନା, ମୁଁ କହିଲି ଟମାଟର ଦେହରେ ଏଗୁଡ଼ା କଷିଦବ ବୋଲି।
ତ ମୁଁ ଏଥିରେ ସୋୟାବିନ୍ ଆଉ ପୋଟଳ ଭାଜିଥିଲି, ତ ଆକୁ ପକେଇ ଦେଉଛି।
ଭିତରେ କଷା ହବ ଘଣ୍ଟା। ଚିନି ଦେଲନି?
ହଁ,
ଏଇ ଗୋଟେ ବ୍ୟାଗ।
ତାକୁ ଆମେ
କହିଲାନି
ଭଲ ଭାବରେ କଷି ନେବା।
କଣ କୁହନି, ଯୋଉ ପଦାରେ ଟିକେ ଦବା ନା ଗୋଟେ ସେଇଠି। ହଉ ମା, ତମେ ସେଇଠି ବସେଇ ଦେଇକି ଟିକେ ପଳାଅ, ମୁଁ ଇଏ କରିଦଉଛି। କଣ କରୁଛୁ କୁହନି? ଚଲେଇ ଚାଲିଲି ଯେମିତି ଦେଖୁଛି, ଘୁରେଇ କିନା ପଳେଇ ଆସେ, ପୁଣି ଦେଇ ଦେଇକି ପଳେଇ ଆସେ ପାଣି ଫାଣିକି।
ତ ଅଳ୍ପ ଏଥିରେ ମୁଁ ଲୁଣ ଦେଇଦେଉଛି।
ମୁଁ ଆଜି ସିଙ୍ଗା ତ ଦିଆହେଇଛି, ମୁଁ ଦେବି ଟମାଟୋ। ମୁଁ ଦେଇଦେଲି
ବନ୍ଧାକୋବିରୁ ପାଣି ବାହାରୁଛି।
ପାଣି ଛାଣିକିରି ବି ପାଣି ବାହାରୁଛି। ତ ମୁଁ ଏଥିରେ ଅଳ୍ପ କିଛି କସ୍ତୁରୀ ମେଥି ପକେଇ ଦଉଛି। ତାକୁ କିଛି ସମୟ ଘୋରେଇ ଦେବି ଆଉ ତାପରେ ଦେଖିବା। ତରକାରୀ ଏବେ ହେଇଗଲାଣି ନା, ଓହ୍ଲେଇ ଦବା। ଛୁଆଙ୍କୁ ସବୁ ଭୋକ ଲାଗିଲାଣି। 2ଟା ହେଇଗଲାଣି ଆସିକି, 2ଟା ନା 1:30 ହେଇଛି, 1:30 ହେଇଛି,
1:50।
1:50 ଯାହା ହବ। ଆଉ ବାବାରେ, ହାଣ୍ଡି ଓହ୍ଲେଇ ପାରିବି ତ? ତା ଦେହରେ କିଛି ଡାଲଚିନି ଗୁଜୁରାତି ଦେଇଦବା।
ସଇଲା ନା, ସଇଲା ନା, ଛୁଆମାନଙ୍କୁ ଡାକ ଖାଇବାକୁ।
ହଁ, ସରିଲା ବା, ଓହ୍ଲେଇଲି ବା।
କାହ୍ନା ମୁନା ଦି ଜଣ ସାନମା କଳା ସବୁ ବୁଟୁନି ମୁଟୁନି ଡାକି ଆଣ। ଗୋଟେ ଛୁଆ ପକେଇ ଦେଇକି ଖାଇଦବା ଆମେ।
ମା, ଜୁଟିଆ କେବେ ପଡୁଛି ନା ଏବେ ନା କେବେ?
ବସେଇ ଦିଅ, ଆଇବ। ପତ୍ରଟା ଧରିକି ବସେଇ ଦିଅ।
ଝିଅ ବସୁନି ଏଇଠି।
ଝିଅ କାହିଁ ଅପେକ୍ଷା କରୁଛୁ? ଝିଅକୁ ଦେଲୁନି, ସେଠି ବସେଇଥାନ୍ତା।
ଝିଅ ବସ।
ଝିଅ ଆଇଲା ଏଇଠି ବା, ଯାଇଥିଲା କୁଆଡ଼େ, ସେ ଖାଇକି ଯାଇଥିଲା।
ମାମୁନି, ଖାଇବା ଭଲ ଲାଗୁଛି?
ବାଘ କେଡ଼େ ପନିକିଟା।
ଅନ୍ୟନା ହେଇଛି।
ବହି ବାଘ।
ସେଠି ସବୁ ଇଏ କରିଛ
ବାଘ ଚେକା ମାଡ଼ିକି ବସ, ଭିଡିଓ ହଉଛି ଜାଣିପାରୁନୁ।
ତ ଛୁଆମାନେ ଏଇଠି ସବୁ ବସିକିରି ଖାଉଛନ୍ତି। ବର୍ଷା, ଖାଇବା ଭଲ ହେଇଛି? ହଁ, ଇଏ ମୋ ଝିଅ ହବ। ଖାଅ ଖାଅ। ତରକାରୀ ଭଲ ହେଇଛି ବର୍ଷା? ଆଉ ସବୁ ଭଲ ହେଇଛି?
କାହ୍ନା ବାହାଘର କରିଦିଅ ମା।
ତାର କଣ ବୟସ ହେଲାଣି?
ଲୁଙ୍ଗି ପିନ୍ଧିଲେ ବୟସ ହେଇନି।
ମାମୁନି, ଖାଉଛ?
ୟା ଠୁ ଟିକେ ବଡ଼ ୟା ପୁଅ ନେଇଗଲା ଝିଅଟାକୁ। ତା ପୁଅଟା।
ତ ଏବେ ଲଞ୍ଚ ସରିଲା, ତ ରୁମ୍କୁ ଆସିଲି ରେଷ୍ଟ ନେବା ପାଇଁ। ତ ଆଜି ସମସ୍ତେ ମିଳିମିଶି ଖାଇଲୁ, ବହୁତ ଭଲ ଲାଗିଲା। ତ ଏବେ ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ପୁଣି ସନ୍ଧ୍ୟା ଧୂପ ଦିଆହେବ, ତାପରେ ଡିନର୍ ପାଇଁ ରେଡ଼ି କରିବି। ତ ଆଜି ପାଇଁ ମୋର ଏତିକି। ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।